ମୋଦି କହୁଛନ୍ତି ନିର୍ବାଚନରୁ ଓହରି ଯାଅ। ବିଜେପିରୁ ଟିକେଟ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ଆସିଲା ଫୋନ କଲ୍, ମୋଦି କହିଲେ ପ୍ରତିଦ୍ୱନ୍ଦିତାରୁ ଓହରି ଯାଅ। ମୁଁ କିଛି ଶୁଣିବିନି, ମୋର ତୁମ ଉପରେ ଅଧିକାର ଅଛି, ଏମିତି ଚଳିବନି, ତୁମର ହାରିବା ନିଶ୍ଚିତ, ଏଣୁ ତୁରନ୍ତ ନିର୍ବାଚନ ପ୍ରତିଦ୍ୱନ୍ଦିତାରୁ ଓହରି ଯାଅ। ଏଭଳି କହି ନିଜ ଦଳର ଜଣେ ଅସନ୍ତୁଷ୍ଟ ନେତାଙ୍କୁ ଧମକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିରୁ ଟିକେଟ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ହିମାଚଳ ପ୍ରଦେଶର ବରିଷ୍ଠ ନେତା କୃପାଲ ପରମାର। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ କରି ଧମକ ଦେଇଛନ୍ତି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫୋନ କଲ୍ରେ ଶୁଭୁଥିବା ସ୍ୱର ମୋଦିଙ୍କର ବୋଲି ଦାବି କରିଛନ୍ତି କୃପାଲ ପରମାର। ହେଲେ ଏଯାବତ୍ ଭିଡିଓ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଳିପାରିନି। ପରେ ଭିଡିଓଟିକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ବି ଭି ଶ୍ରୀନିବାସ। ସୂଚନା ମୁତାବକ, ଶ୍ରୀ ପରମାର ବିଜେପିରେ ବିଦ୍ରୋହ କରିବାରୁ ତାଙ୍କୁ ଦଳରୁ ବିଦା କରାଯାଇଥିଲା। ଦିନ ଥିଲା କୃପାଲ ପରମାର ଥିଲେ ହିମାଚଳ ପ୍ରଦେଶ ବିଜେପିର ଉପାଧ୍ୟକ୍ଷ। ହେଲେ ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ ଦେଇନଥିଲା ବିଜେପି। ଏଣୁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିଲେ ପରମାର। ହେଲେ ଏତେ ବଡ଼ ନେତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବାରୁ ବିଜେପିକୁ ଏବେ ଭୟ ଆସିଛି। ଏଣୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଫୋନ କରି ନିର୍ବାଚନରୁ ଓହରି ଯିବାକୁ ଦେଉଛନ୍ତି ଧମକ।
मोदी जी, मैं एक बात कहूँ।
ଏଭଳି ଭିଡିଓକୁ ନେଇ ବିଜେପି ବିରୋଧରେ ମନ ଭରି ବର୍ଷିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀନିବାସ ବିଭି ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ କରିବା ସହିତ ଲେଖିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏ କି ଦିନ ଆସିଗଲା ଯେ ହିମାଚଳ ପ୍ରଦେଶର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଫୋନ କରି କରି ନିର୍ବାଚନରୁ ହଟିଯିବାକୁ କହୁଛନ୍ତି। ମୁଁ କିଛି ଶୁଣିବିନି, ତୁମର ହାରିବା ନିଶ୍ଚିତ। ଆଉ ଏଥିରୁ ପ୍ରମାଣିତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବେ ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କ ପ୍ରତି ଭୟ ଆସିଯାଇଛି ବୋଲି ଶ୍ରୀନିବାସ ବିଭି ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି। ଅପରପକ୍ଷରେ ଶ୍ରୀ ପରମାର ଏନେଇ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ଅପମାନିତ କରାଯାଇଥିବା କହିଛନ୍ତି। ହେଲେ ଭିଡିଓର ସତ୍ୟାସତ୍ୟ ସମ୍ପର୍କରେ ଏଯାବତ୍ କିଛି ବି ସ୍ପଷ୍ଟ ହୋଇପାରିନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଯଦି ମୋଦି ଏଭଳି କଲ୍ କରୁଛନ୍ତି, ତାହା କ'ଣ ଠିକ୍? ଏ ସମ୍ପର୍କରେ ନିଜର ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।